କଥାରେ ଅଛି, ଜୀବନର ସବୁଠୁ ମୂଲ୍ୟବାନ ସମୟ ହେଉଛି ବର୍ତ୍ତମାନ। ଥରେ ଏହି ବର୍ତ୍ତମାନ ହାତରୁ ଚାଲିଗଲେ ଆଉ କେବେ ବି ଫେରେନା। ଆମେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସବୁକିଛି ଫେରି ପାଇବା, ହେଲେ ଜୀବନରେ ମୂଲ୍ୟବାନ ବର୍ତ୍ତମାନ ସମୟକୁ ଆଉ ଫେରି ପାଇବାନି। ନମସ୍କାର, ମୁଁ ଆପଣମାନଙ୍କ ବନ୍ଧୁ ବିରଞ୍ଚି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ଆଜି ଶୋରେ ଏକ ଏଭଳି କାହାଣୀ ଅଛି ଯାହା ଜୀବନ ପାଇଁ ଏକାନ୍ତ ଆବଶ୍ୟକ। କାହାଣୀଟି ଜଣେ ଜ୍ୟୋତିଷର। ଏ ଜ୍ୟୋତିଷ ଜଣକ ରହୁଥିବା ଅଞ୍ଚଳରେ ଘୋଷଣା କରେ ଯେ ଆସନ୍ତା 12 ବର୍ଷ ପର୍ଯ୍ୟନ୍ତ ଏଠି ବର୍ଷା ହେବନି। ତେବେ ସମ୍ଭାବ୍ୟ ମରୁଡ଼ିକୁ ଦୃଷ୍ଟିରେ ରଖି ସେ ଅଞ୍ଚଳରେ ବସବାସ କରୁଥିବା ପ୍ରତ୍ୟେକଟି ମଣିଷ ଧୀରେ ଧୀରେ ସେ ସ୍ଥାନ ଛାଡ଼ିବା ଆରମ୍ଭ କରନ୍ତି। ଦେଖାଯାଏ ସମସ୍ତେ ଛାଡ଼ିକି ପଳେଇଯାଆନ୍ତି, କିନ୍ତୁ ଗୋଟିଏ ପରିବାର ରହିଯାଏ। ଏ ପରିବାର ଯେ ମୁଖ୍ୟ, ସେ କୃଷି ଉପରେ ନିର୍ଭର କରେ ଏବଂ ସେ ଲୋକର ନିଜ ଉପରେ ଏତେ ଆତ୍ମବିଶ୍ୱାସ ଯେ ହଁ, ବର୍ଷା ହେବ, ଆମେ ପୁଣି ବଞ୍ଚିବା, ଆଉ ସେଥିପାଇଁ ସେ ସେ ଜାଗା ଛାଡ଼ିବାକୁ ପ୍ରସ୍ତୁତ ହୁଏ ନା। କିନ୍ତୁ ପରିବାର ଲୋକଙ୍କର ଜିଦ୍ ଯେ ଆମକୁ ବଞ୍ଚିବାକୁ ହେଲେ ଏ ଜାଗା ଛାଡ଼ିବାକୁ ପଡ଼ିବ। କିନ୍ତୁ ସିଏ ବାର ବାର କହେ ଯେ ମୋଟେ ଅଧୈର୍ଯ୍ୟ ହେବା ଦରକାର ନାହିଁ, 12 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବ ନାହିଁ ଏ କଥା ମୁଁ ବିଶ୍ୱାସ କରିପାରୁନି, ନିଶ୍ଚିତ ବର୍ଷା ହେବ ଏବଂ ମୁଁ ପୁଣି କୃଷି କାର୍ଯ୍ୟ କରିକି ପୁଣି ବଞ୍ଚିବି। ଏବଂ ଦେଖାଯାଇଛି କିଛି ଦିନ ଯାଇଛି, କିଛି ଦିନ ପରେ ଧୀରେ ଧୀରେ ଯଦିଓ କିଛି ଦିନ ବର୍ଷା ହେଇନି, କିନ୍ତୁ ଏ କୃଷକ ଜଣକ ବର୍ଷା ହେଉ ବା ନ ହେଉ କିନ୍ତୁ ତାର ହଳ ଲଙ୍ଗଳ ଧରିକି ସବୁବେଳେ ବିଲକୁ ଯାଏ। ଯେଉଁ ସମୟରେ ଯାହା କରିବା କଥା ତାହା କରେ, ଯଦିଓ ବର୍ଷା ହୁଏ ନା। ଦେଖାଗଲା କିଛି ଦିନ ପରେ ଆକାଶରେ କିଛି ବାଦଲ ଖଣ୍ଡ ଦେଖାଦେଇଛି, ଆଉ ଏ ବାଦଲ ଖଣ୍ଡ ଯେତେବେଳେ ଏକାଠି ହେଇଛନ୍ତି କିଛି ବର୍ଷା ହେଇଛି। ଆଉ ଏଇ ସମୟରେ ଏଇ ଭଦ୍ରଲୋକ ଜଣକ ଯେତେବେଳେ ବର୍ଷା ହେଉନଥିଲା ସେତେବେଳେ ବାଦଲ ତାକୁ ପଚାରିଛି ଯେ କୃଷକ ଭାଇ, ବାଦଲ ତ ଆକାଶରେ ନାହିଁ କି ବର୍ଷାର ସମ୍ଭାବନା ନାହିଁ, ତଥାପି ତୁମେ ବିଲକୁ କାହିଁକି ହଳ ନେଇକି ଆସ? તે କୃଷକ ଜଣକ ହସିକି କହୁଛି ଯେ ବର୍ଷା ହେବ ନ ହେବ ସେଟା ମୋ ହାତରେ ନାହିଁ, କିନ୍ତୁ କୃଷି କାର୍ଯ୍ୟ କରିବାର ଯେଉଁ ଅଭ୍ୟାସଟା, ସେ ଅଭ୍ୟାସଟା ଯଦି ମୁଁ ଥରେ ବନ୍ଦ କରିଦିଏ ତାହେଲେ ହୁଏତ ପୁଣି ବର୍ଷା ହେଲା ବେଳକୁ ମୋର ସେ କୃଷି କାର୍ଯ୍ୟ କରିବାର ବା ହଳ ଲଙ୍ଗଳ ଧରିବାର ଅଭ୍ୟାସଟା ଛାଡ଼ି ଯାଇଥିବ। ସେଇଥିପାଇଁ ମୁଁ ବର୍ଷା ହେଉ ବା ନ ହେଉ ମୋର ଅଭ୍ୟାସଟାକୁ ଜାରି ରଖିଥିଲି। ତ ଏ କଥା ଶୁଣିକି ବାଦଲ ମଧ୍ୟ ନିଜକୁ ନିଜ ଆତ୍ମସମୀକ୍ଷା କରିଛି। ସେ କହିଛି, ଆରେ ସତେ ତ, ଯଦି ଜ୍ୟୋତିଷର କଥା ଅନୁସାରେ 12 ବର୍ଷ ଧରିକି ଏଠି ବର୍ଷା ନ ହୁଏ ତାହେଲେ ହୁଏତ 12 ବର୍ଷ ପରେ ମୁଁ ଆଉ ବର୍ଷା ହେବାର ଯେଉଁ ଅଭ୍ୟାସଟା ସେଟା ବି ବନ୍ଦ ହେଇଯିବ। ତେଣୁ ମୋତେ ବି ମଧ୍ୟ ମଝିରେ ମଝିରେ ପୁଣି ବର୍ଷା ହେବାର ଅଛି। ପ୍ରକୃତରେ ଏଠି ବର୍ଷା ପାଇଁ ବାଦଲ ଆଉ ଏ କୃଷକ ଭିତରେ କଥାର କଥା ନାହିଁ। ଇଏ କାହାଣୀ ଆମକୁ ଏଭଳି ଏକ କଥା ଶିଖାଉଛି। ବେଳେବେଳେ ଦେଖାଯାଏ ଆମ ଜୀବନରେ କୌଣସି ବି କଥା ଶୁଣିକି ଆମେ ବେଳେବେଳେ ନିରୁତ୍ସାହିତ ହୋଇପଡ଼ନ୍ତି ଏବଂ ଭାଗ୍ୟ ଭବିଷ୍ୟତ ଉପରେ ଭରସା କରିକି ଆମର ଯେଉଁ ଦୈନନ୍ଦିନ ଜୀବନଶୈଳୀ, ଯେଉଁ କର୍ତ୍ତବ୍ୟ, ସେଥିରୁ ଆମେ ଦୂରେଇ ଯାଆନ୍ତି। କିନ୍ତୁ ବାସ୍ତବିକ ସେଇଟା ଉଚିତ ନୁହଁ। ଯଦି ମଣିଷ କର୍ତ୍ତବ୍ୟ କରୁଥାଏ, ନିଷ୍ଠାର ସହିତ ତାର କର୍ତ୍ତବ୍ୟ ସମ୍ପାଦନ କରୁଥାଏ, ତାହେଲେ ଭାଗ୍ୟ ଭବିଷ୍ୟତ ତାକୁ ସାଥ ଦିଅନ୍ତି, ଯାହା ଦେଖାଦେଇଛି ଏଇ କୃଷକଙ୍କ ଜୀବନରେ। ବାସ୍ତବିକ କାହାଣୀଟି ଛୋଟିଆ ହେଇପାରେ, କିନ୍ତୁ ଏ ଛୋଟିଆ କାହାଣୀଟି ଆମ ଜୀବନକୁ ଆଗକୁ ନେବାରେ ଅନେକ ଖୋରାକ ଦେଇଛି। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବା ଆଗକୁ ସୁନ୍ଦର କାହାଣୀ ନେଇ। ସେ ଯାଏ ରହୁଛି, ନମସ୍କାର।